ହୁ ହୁ ହୋଇ ବଢ଼ୁଛି ପିଆଜ ଦର। 15 ଦିନ ମଧ୍ୟରେ କେଜି ପିଛା 20ରୁ 25 ଟଙ୍କା ବଢ଼ିଥିବା ବେଳେ ଏବେ ପିଆଜ କେଜି 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଗ୍ରାମାଞ୍ଚଳରେ 60ରୁ 65 ଟଙ୍କା ଟପିଲାଣି ପିଆଜ ଦାମ। ଆନ୍ଧ୍ର ଏବଂ ବେଙ୍ଗାଲୁରୁରେ ବର୍ଷା, ନାସିକରେ ନୂଆ ପିଆଜ ଅମଳରେ ବିଳମ୍ବ ଏବଂ କର୍ପୋରେଟ୍ ହାଉସ୍ର ମନମାନି ଦରବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛି ବ୍ୟବସାୟୀ ସଂଘ। ସେପଟେ ପିଆଜର ଅସ୍ୱାଭାବିକ ଦରବୃଦ୍ଧି ଖାଉଟିଙ୍କୁ ଦେଉଛି ଟେନସନ୍।
ପୁଣି କନ୍ଦାଇଲାଣି ପିଆଜ। 15 ଦିନରେ ବଢ଼ିଲାଣି 25 ଟଙ୍କା। ପିଆଜ କେଜି 50ରୁ 60 ଟଙ୍କା। ଦରବୃଦ୍ଧି ପଛରେ ବେଙ୍ଗାଲୁରୁ ଓ ନାସିକ ଫ୍ୟାକ୍ଟର। ପୁଣି ପିଆଜ ଦେଲାଣି ଟେନସନ୍। ଗତ 15 ଦିନ ମଧ୍ୟରେ ପିଆଜ କେଜି ପ୍ରତି ବଢ଼ିଲାଣି 20ରୁ 25 ଟଙ୍କା। ରାଜ୍ୟରେ ଏବେ ପିଆଜ ଭାଉ କେଜି ପ୍ରତି 50ରୁ 60 ଟଙ୍କା। ଭୁବନେଶ୍ୱର ହୋଲସେଲ ମାର୍କେଟ 1 ନମ୍ବର ହାଟରେ ପିଆଜ ଦର 50ରୁ 55 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ଲୋକାଲ ମାର୍କେଟରେ 60 ଟଙ୍କା ଟପିଲାଣି ପିଆଜ ଦର। ତେବେ କାହିଁକି ହୁ ହୁ ହୋଇ ବଢୁଛି ପିଆଜ ଦର? ଦରବୃଦ୍ଧି ପଛରେ ଦୁଇଟି କାରଣ ଦର୍ଶାଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ସଭାପତି ସୁଧାକର ପଣ୍ଡା। ପ୍ରଥମ କାରଣ ବର୍ଷା, ଦ୍ୱିତୀୟ କାରଣ କର୍ପୋରେଟ ହାଉସର ମନମାନି। ଆନ୍ଧ୍ରପ୍ରଦେଶ ଓ ବେଙ୍ଗାଲୁରୁରେ ବର୍ଷା ହେଉଥିବାରୁ ଆସିପାରୁନି ପିଆଜ। ସେହିପରି ମହାରାଷ୍ଟ୍ର ନାସିକରେ ପୁରୁଣା ପିଆଜ ଷ୍ଟକ୍ କମି କମି ଆସୁଥିବା ବେଳେ ନୂଆ ପିଆଜ ଆସିଲା ବେଳକୁ ଆହୁରି ଲାଗିପାରେ 15 ଦିନ।
ଏଇ ସମୟରେ ବର୍ଷା ଯୋଗୁଁ ଯୋଉ ନୂଆ ଫସଲ ଆସିବାର ଥାଏ, ସେ ଟିକେ ଡେରି ହୁଏ ବା କମ ଆସେ, ତେଣୁ ରେଟ୍ ବଢିଥାଏ। ଏବଂ ଦ୍ୱିତୀୟ କାରଣ ଆପଣଙ୍କ କର୍ପୋରେଟ ହାଉସ, ଏମାନେ ପରିସ୍ଥିତି ଅନୁସାରେ ପିଆଜକୁ ଗଚ୍ଛିତ ରଖି ମାର୍କେଟରେ ନିଜ ଇଚ୍ଛା ମୁତାବକ ଦର କରିଥାନ୍ତି। ନାସିକର ଯୋଉ ପିଆଜ ଆସିବା କଥା, ସେ ଏଣ୍ଡ ଅଫ ନଭେମ୍ବର ନାସିକର ପିଆଜ ଆସିଯିବ। ସେ ପିଆଜ ଆସିଲେ ମଧ୍ୟ ଆହୁରି ଦର କମିଯିବ।
ଭଦ୍ରକ ଓ ନୟାଗଡ଼ ଜିଲ୍ଲାରେ ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଜିଲ୍ଲାର ସହରାଞ୍ଚଳରେ ପିଆଜ କେଜି 50ରୁ 55 ଟଙ୍କା ଥିବା ବେଳେ ଗ୍ରାମାଞ୍ଚଳରେ ପିଆଜ କେଜି 60ରୁ 65 ଟଙ୍କାରେ ବିକ୍ରି ହେଉଛି। ଦେଶୀ ଛୋଟ ପିଆଜ କିଲୋ ପ୍ରତି ବିକ୍ରି ହେଉଛି 110ରୁ 120 ଟଙ୍କା ଦରରେ। ପିଆଜ ଖର୍ଚ୍ଚକୁ ବଜେଟ୍ ଭିତରେ ରଖିବାକୁ ଖାଉଟି କିଲୋଗ୍ରାମ ଜାଗାରେ 250ରୁ 500 ଗ୍ରାମ କିଣି କାମ ଚଳାଉଛନ୍ତି।
ପିଆଜ ତ ଏଇକ୍ଷଣି ପ୍ରବଳ ରେଟ୍ ଅଛି। ମୁଁ ନିଏ, ଆମର ସବୁଦିନ ଯାଏ ଆଉ କିଲେ ଆଜି ନେଲି। ଆଉ ମୁଁ ଅଧିକ ସବୁବେଳେ ନିଏ, ରେଟ୍ ବଢ଼ିବା ଯୋଗୁରୁ ମୁଁ ଆଜି କିଲେ ନେଇଛି।
ପିଆଜଟାକୁ ଗୋଦାମ ବାଲେ କ'ଣ କରୁଛନ୍ତି, ସେଟାକୁ ଷ୍ଟକ୍ କରି ରଖିଦେଉଛନ୍ତି। ନାଇଁ, ସେମାନେ ଅଲରେଡ଼ି ଷ୍ଟକ୍ କରିକି ରଖିଦେଉଛନ୍ତି, ତାଙ୍କ ସିକ୍ରେଟ ଇଏରେ ରଖିଦେଉଛନ୍ତି, ଯାହାଫଳରେ ପିଆଜଟା ଚାହିଦାଟା ଆଉ ବାହାରକୁ ଛାଡୁନାହାନ୍ତି।
ପିଆଜ ରେଟ୍ ବଢ଼ିଯାଇଛି ବୋଲି ବେପାର ହେଉନି। ବେପାର ବହୁତ ସ୍ଲୋ ଅଛି। ପିଆଜ ବହୁତ କମ୍ ବିକ୍ରି ଅଛି।
ସେପଟେ କର୍ପୋରେଟ୍ ହାଉସ୍ ଗୁଡ଼ିକ ନିଜ ଷ୍ଟୋରରେ ଅଧିକ ପିଆଜ ଗଚ୍ଛିତ ରଖିଥିବା ଅଭିଯୋଗ ହେଉଛି। ଫଳରେ ଖୁଚୁରା ବଜାରରେ ଦର ଆକାଶ ଛୁଆଁ ହେଉଛି। ଉଚ୍ଚା ଦର ନଭେମ୍ବର ଯାଏ ରହିବ ଏବଂ ତାପରେ ଧୀରେ ଧୀରେ ପିଆଜ ଦର କମିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଭଦ୍ରକରୁ ତପନ ସ୍ୱାଇଁ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।